ମୁଁ ଖୁର୍ସିଦ ଆଲମ, ଲଭଲି नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी, मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଯିଏକି ଗଞ୍ଜାମରେ ଢେର ସାରା ନାଁ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ରାଜେଶ ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବଳରାମ ଭାଇ, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ବଢିଆ।
ବର୍ତ୍ତମାନ ଚାଲିଛି ମାଙ୍କର ପର୍ବ ଦଣ୍ଡନାଚ।
ହଁ।
ତ ପ୍ରଥମେ ମାଙ୍କ ବିଷୟରେ କଣ କହିବେ, କେମିତି କଣ ଚାଲିଛି ଏଇ ବର୍ଷ?
ଆମର ତ ପ୍ରତିବର୍ଷ ମା ଆସନ୍ତି, ଆଉ ଏଇ ଯାତ୍ରାଟା ସାରା ମାନେ ଓଡ଼ିଶାରେ ଏଇ ଯାତ୍ରାଟା ଏତେ ଫେମସ୍ ଯେ ଆମକୁ ଗୋଟେ ମାହୋଲ ଗୋଟେ କ୍ରିଏଟ୍ କରିଦିଏ। ଏଇ ଯାତ୍ରାଟା ଆମ ପାଇଁ, ଆମ କଳାକାରମାନଙ୍କ ପାଇଁ ବହୁତ ଗୋଟେ ଉତ୍ସାହିତ, ଆଉ ଆମମାନଙ୍କୁ ବହୁତ ଖୁସି ଲାଗେ। ଏଇ ମାନେ ମାଆଙ୍କ ପର୍ବରେ ଆମେମାନେ ଯେଉଁ ନିଜର କଳା ପରିବେଷଣ କରିବା ପାଇଁ ସୁଯୋଗ ମିଳେ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ତ ଭାଇ, ଏଇ ବର୍ଷ ଆପଣଙ୍କ ଟିମ୍ରେ କୋଉ ନାଟକ ଚାଲିଛି?
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ ନର୍କକୁ, ଯାତ୍ରା ସ୍ୱର୍ଣ୍ଣମହଲ ନାଟକ।
ଆଜ୍ଞା।
ତ ଆପଣ ପାଖାପାଖି ଦଣ୍ଡ କେତେ ବର୍ଷ ହେଲା କରି ଆସିଲେଣି?
ଦଣ୍ଡ 13-14 ବର୍ଷ ହେଇଗଲା।
ତ କେମିତି କଣ ଇଚ୍ଛା ହେଲା ନାଟକ ପରିବେଷଣ କରିବେ, କଳାକୁ କେମିତି କଣ ଆପଣେଇଲେ?
ପିଲାବେଳେ ବହୁତ ଇଚ୍ଛା ଥିଲା କଳାକାରଟି ହେବା ପାଇଁ। ପିଲାବେଳେ ଗାଁରେ ଯେତେବେଳେ ଦଣ୍ଡଯାତ୍ରା ହୁଏ, ମୁଁ ଯାଏ ଦେଖିବା ପାଇଁ। ସେଇ ଦେଖି ଦେଖି ମାନେ ବଡ଼ ଭାଇମାନଙ୍କୁ ଦେଖିକି ଇଚ୍ଛା ହେଲା ଗୋଟେ ଏମିତି କଳାକାର ହେବା ପାଇଁ।
କଳାକାର ହେଲେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା ମୁଁ ଗୋଟେ ନାଟକରେ ହିରୋ ହେବି କିମ୍ବା ସିନେମାରେ ହିରୋ ହେବି, କୌଣସି ବି ହିରୋ ହେବି। ତ ଆପଣଙ୍କର ଏମିତି କ'ଣ ଇଚ୍ଛା ହେଲା ନା ଆପଣ ଖଳନାୟକ ଭୂମିକା ଅଭିନୟ କରିବାକୁ ଚଏସ୍ କଲେ?
ଖଳନାୟକରେ କିଛି ୟୁନିକନେସ୍ ଥାଏ, ମାନେ କିଛି ଏକ୍ସଟ୍ରା କରିବା ପାଇଁ, ମାନେ ହଁ, କିଛି ଅଲଗା କିଛି କରିବା ପାଇଁ, ମାନେ ଦୁଷ୍ଟାମି ହଉ, ମାନେ ଲୋକ ଅଧିକ ଗ୍ରହଣ କରନ୍ତି ଖଳନାୟକକୁ।
ହୁଏ।
ସେଇଥିପାଇଁ ଇଚ୍ଛା ଗୋଟେ ପ୍ରକାଶ କଲି। ଆଉ ମୋ ଗୁରୁ ଶ୍ରୀଯୁକ୍ତ ଗଣନାଥ ଜେନା, ସେ ଡେଥ୍ ହେଇଗଲେଣି, ଗୋପାଳ ଭାଇ, ଏମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମାନେ ଏଇ କଳା ଲାଇନ୍ ଆସିବା ପାଇଁ ଯେଉଁ କହୁନାହାନ୍ତି ଗୋଟେ ଛାଞ୍ଚଟେ ତିଆରି କରିବା, ସେଇ ଛାଞ୍ଚଟାକୁ ତିଆରି କରିଦେଇଛନ୍ତି ସେମାନେ। ଆଉ ଏଇ ନାଟକରେ ଲିଙ୍କୁନ ସାରଙ୍କର ଯେଉଁ ବହୁତ ପ୍ରେରଣା, ସେଇ ଯେଉଁ ମାନେ ସବୁ ସପୋର୍ଟ କରିବା, ବହୁତ ବଢ଼ିଆ ଲାଗିଲା।
ତ ଆପଣ ଏଇ ଯୋଉ ନାଟକ ଚାଲିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇ ନାଟକରେ ଯାତ୍ରା ଅନୁଷ୍ଠାନରେ ଚାଲିଥିଲା ବହୁତ, ମାନେ ଯେତେବେଳେ ନବ ଭାଇ ଅଭିନୟ କରୁଛନ୍ତି ବହୁତ କିଛି ଘଟଣା ଘଟି ଯାଇଛି, ପତ୍ର ପତ୍ର ବହୁତ ଆସିଛି।
ହେ ଭଗବାନ।
ତ ଏଇ ଯୋଉ ନାଟକ ଆପଣ ଅଭିନୟ କରିଥିଲେ, ଗଞ୍ଜାମରେ କେମିତି କଣ କିଛି ହେଲାଣି ସେମିତି?
ହଁ ସାର୍, ବହୁତ ଜାଗାରେ ହେଲାଣି। ଏବେ ରିସେଣ୍ଟଲି ଆଜି ସେଇଭଳିଆ ହେଇଥିଲା। ଲୋକଙ୍କର ଗାଳି ଗୁଲଜ, ଯେଉଁ ଭଳିଆ ଗାଳି ଗୁଲଜ କରୁଛନ୍ତି, ମାନେ ମୁହଁରେ ଧରି ହେବନି। ଆଉ ନାଟକଟି ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇ ନାଟକଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନାଟକଟା କରିବା ପାଇଁ।
ଆପଣ ଯୋଉ କହିଲେ କି ଆଜି ଯୋଉ ସିଚୁଏସନ ଗୋଟେ କ୍ରିଏଟ୍ ହେଲା, ଆପଣଙ୍କୁ ଗାଳି ବି ଆପଣଙ୍କୁ ଦର୍ଶକମାନେ ଆପଣଙ୍କୁ ଶୋଧିଲେ, ତ ସେ ମୋମେଣ୍ଟ କେମିତି ଥିଲା? ଆଉ ସେ ଦର୍ଶକମାନେ ଯୋଉମାନେ ଆପଣଙ୍କୁ ଗାଳି କଲେ, ସେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ସେଇ ଦର୍ଶକମାନଙ୍କୁ ଧନ୍ୟବାଦ। ମାନେ କିଛି ଏମିତି କିଛି ଦେଖିଲେ ଯେଉଁଟାକି ଜଳନ୍ତ, ମାନେ ଜଳନ୍ତ ଅଭିନୟ ଦେଖିଥିବେ ମେ ବି, ସେଥିଲାଗି ବୋଧେ ତାଙ୍କୁ ମାନେ ଘୃଣା ଆସିଥିବ। ଆଉ ଧନ୍ୟବାଦ ଦେବି ସେଇ ଦର୍ଶକମାନଙ୍କୁ, ଯାହା ହଉ ଏବେ ପର୍ଯ୍ୟନ୍ତ ନାଟକ ସରିବା ପର୍ଯ୍ୟନ୍ତ ସେମାନେ ସେମିତି ବସିଛନ୍ତି। ନାଟକ ଯେମିତି ଆରମ୍ଭରୁ ଦେଖୁଥିଲେ, ଶେଷ ପର୍ଯ୍ୟନ୍ତ ସେମିତି ଦେଖିକି ଅଛନ୍ତି। ଭଲ ଲାଗୁଛି।
ଭାଇ, ଆପଣ ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କରି ଆସିଲେଣି?
ପାଖାପାଖି 18-19 ଖଣ୍ଡେ ହେବ।
18-19ରୁ ଅଧିକ।
ଆଜ୍ଞା।
ତ ଆପଣଙ୍କ ମନପସନ୍ଦର ଏମିତି କୋଉ ନାଟକ ଥିଲା କି ସେ ନାଟକରେ ଆପଣଙ୍କୁ ଗଞ୍ଜାମର ଦର୍ଶକମାନେ ଜାଣିଲେ?
ମୁଁ କହିବି, ଏବେ ଗତ ବର୍ଷ ନାଟକ ଥିଲା କାନ୍ଦେନା ଲୁହ ସରିଯିବ। ମୁଁ ସେଇଥିରେ କରିଥିଲି, ଆମର ଲକ୍ଷ୍ମୀଧର ଭାଇ କରିଥିଲେ। ମାନେ ପାଟିରୁ ମାନେ ତାଙ୍କର ଯେଉଁ ଭଳିଆ ଅଭିନୟ, ବାପରେ, ସେଇଭଳିଆ କଳାକାରଙ୍କର ଅଭିନୟ କରିବାଟା ବହୁତ କଷ୍ଟକର। କିନ୍ତୁ ଚେଷ୍ଟା କଲି, ସେଇ ପାଖାପାଖି ନହେଲେ ବି ତାଙ୍କର କିଛି ଅଂଶ ତ ମାନେ କରିବାକୁ ସୁଯୋଗ ମିଳିଲା। ବହୁତ ବଢ଼ିଆ ନାଟକଟେ ଥିଲା କାନ୍ଦନା ଲୁହ ସରିଯିବ।
ତ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକ, ସେ ଦର୍ଶକମାନଙ୍କ ପାଇଁ ଗୋଟେ ଡାୟଲଗ।
ମୁଁ ଖୁର୍ସିଦ ଆଲମ, ଲଭଲି नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी, मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।